ଗ୍ୟାସ ବୋଝେଇ ଟ୍ୟାଙ୍କର ଗାଡି ଦୁର୍ଘଟଣା ଗ୍ରସ୍ତ। ତେବେ ଘଟଣା ଘଟିଛି ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର କୃଷ୍ଣଦାସପୁର ଛକ ନିକଟରେ। ପାରାଦ୍ୱୀପରୁ ଏଲ୍ପିଜି ଗ୍ୟାସ ବୋଝେଇ ଟ୍ୟାଙ୍କର ଗାଡ଼ିଟି ଜାମସେଦପୁର ଯାଉଥିବା ସମୟରେ କୃଷ୍ଣଦାସପୁର ଛକ ନିକଟରେ ଟ୍ରକ୍ ସହ ଧକ୍କା ଦେଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣାଟି। ଦୁର୍ଘଟଣାରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ୟାଙ୍କରରେ ଗ୍ୟାସ ଭର୍ତ୍ତି ହୋଇ ରହିଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେବେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଏବଂ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚିଥିବା ବେଳେ ଯାଞ୍ଚ ପରେ ଗ୍ୟାସ ଲିକ୍ ହୋଇନଥିବା ଜଣାପଡ଼ିଛି। ଗାଡ଼ିକୁ ଉଠାଇବା ପାଇଁ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, News SN Odia.
अभी आगे आगे वो डंपर आ रही थी, हाँ, पीछे से हम भी थे। अचानक में डंपर वाला स्लो किया, हम भी अब अर्जेंट ब्रेक लिए, तब तक आगे का टायर फट गया। आगे का टायर फटने की वजह से गाड़ी पूरा घूम गई और वो बड़ी गाड़ी में लग गया।
गाड़ी कहाँ पर जाते?
पारादीप से अभी जा रहे थे जमशेदपुर।
गाड़ी में क्या लोड है?
एलपीजी।
एलपीजी। अब क्या है?
हाँ, ये बात तो हुआ है, क्रेन आ रही है।
अब ट्रेन आ रही है।
हाँ, पुलिस भी आए थे। पुलिस रात से दो आदमी बैठे हैं।
ये कितने टाइम से हुआ था?
करीब 12:30 1 बजे
12:30।
रात में।